ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ମୂଳକାତା ଗ୍ରାମର ଏବଂ କୃଷ୍ଣଚନ୍ଦ୍ର ସରସ୍ୱତୀ ବିଦ୍ୟା ମନ୍ଦିରର ଆଶୁତୋଷ ନାୟକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 588 ନମ୍ବର ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି। ସେ ନିଜ ସଫଳତାର ଶ୍ରେୟ ବାପା ମା ରତ୍ନାକର ନାୟକ ଓ ନିର୍ମଳା ମହାନ୍ତିଙ୍କ ସହ ଗୁରୁଜୀ ଓ ଗୁରୁମାଙ୍କୁ ଦେଇଛନ୍ତି। ଆଶୁତୋଷ ଭବିଷ୍ୟତରେ ଜଣେ ଡାକ୍ତର ହେବେ ବୋଲି କହିଛନ୍ତି। ଏଥିସହିତ ସେ ନିଟ୍ ପାଇଁ ପ୍ରସ୍ତୁତି ହେବାକୁ ନେଇ ସେ ଆଶା ରଖିଥିବା କହିଛନ୍ତି ଆଶୁତୋଷ। ସ୍କୁଲ ଓ ଟ୍ୟୁସନ ସମୟକୁ ଛାଡ଼ିଦେଲେ ଆଶୁତୋଷ 8 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରୁଥିଲେ। ଆଶୁତୋଷଙ୍କ ବାପା ଜଣେ ପିଡବ୍ଲ୍ୟୁଡି ଅଫିସରେ କନିଷ୍ଠ କର୍ମଚାରୀ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କ ମା ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଏନେଇ ତାଙ୍କ ପରିବାର, ବିଦ୍ୟାଳୟ ତଥା ଅନ୍ୟ ସାଥୀ ଓ ପଡ଼ୋଶୀଙ୍କ ପକ୍ଷରୁ ତାଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ମୋର ପରିଶ୍ରମ ଅନୁସାରେ ଫଳ ମିଳିଛି ଏବଂ ମୁଁ ଯାହା ଆଶା କରିଥିଲି ସେଇ ଅନୁସାରେ ଫଳ ମିଳିଛି ଏବଂ ସେଥିପାଇଁ ମୁଁ ଖୁସି ଅଛି। ମୁଁ ମୋର ସମସ୍ତ ସଫଳତାର ଶ୍ରେୟ ମୋର ବାପା ମା, ଗୁରୁଜୀ ଗୁରୁମା ଏବଂ ଈଶ୍ୱରଙ୍କୁ ଦେବାକୁ ଚାହୁଁଛି। ମୁଁ ପରୀକ୍ଷା ପାଇଁ ପ୍ରାୟ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରେ। ପାଠ ପଢ଼ିବା ଛଡ଼ା ମୋତେ ଗପ ବହି ପଢ଼ିବା ବା ଅନ୍ୟ କିଛି କରିକୁଲାର ଆକ୍ଟିଭିଟି ବି ଭଲ ଲାଗେ। ମୋର କେବଳ ଏତିକି କେବଳ ମୋର ମତାମତ ରହିବ ଯେ ଆମେ ସବୁବେଳେ ପରିଶ୍ରମକୁ କଣ୍ଟିନ୍ୟୁ କରିବା ଆବଶ୍ୟକ। ଯେତେ ବି ଯଦି ଆମେ ଆମର ମେମୋରି ପାୱାର କୌଣସି ଇମ୍ପୋର୍ଟାନ୍ସ ରଖେ ନାହିଁ। ଯଦି ଆମେ ପ୍ରୟାସ କରିବା, ତେବେ ସଫଳତା ନିଶ୍ଚୟ ପାଇପାରିବା।